ଆମ ପାଖରେ କିଛି ଅଛି କପର ସଲଫେଟ୍ ଦେଖାଯାଉଛି। ଏ କପର ସଲଫେଟ୍ର ଆମେ ଏକ ଦ୍ରବଣ ପ୍ରସ୍ତୁତ କରିବା। କପର ସଲଫେଟ୍, ସେଥିରେ କିଛି ଆମେ ଜଳ ମିଶାଇଲେ ଏହା କପର ସଲଫେଟ୍ ଦ୍ରବଣ ପ୍ରସ୍ତୁତ ହୋଇଗଲା। ଦେଖାଯାଉଛି ସମସ୍ତଙ୍କୁ କପର ସଲଫେଟ୍ ରଙ୍ଗ ଦେଖାଯାଉଛି, ଠିକ୍ ଆସୁଛି। କପର ସଲଫେଟ୍ର ରଙ୍ଗ କେମିତି ନୀଳ ଦେଖାଯାଉଛି, ନୀଳ ରଙ୍ଗ। ବର୍ତ୍ତମାନ ଆମ ପାଖରେ ଦୁଇ ଗୋଟି ଲୁହା କଣ୍ଟି ଅଛି, ଦୁଇ ଗୋଟି ଦେଖାଯାଉଛି। ଏଇ ଲୁହା କଣ୍ଟି କିପରି ଦେଖାଯାଉଛି ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ପୁରା ନୂଆ ଲୁହା କଣ୍ଟି ଟାଇପ୍ର ଦେଖାଯାଉଛି। ଦୁଇଟା ଲୁହା କଣ୍ଟିର ଆମେ ରଙ୍ଗକୁ ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା, ଗୋଟିଏ ଲୁହା କଣ୍ଟିକୁ ସୂତା ସାହାଯ୍ୟରେ ବାନ୍ଧି ଏହି କପର ସଲଫେଟ୍ ଦ୍ରବଣରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ତାପରେ କ'ଣ ହେଉଛି ଆମେ ଲକ୍ଷ୍ୟ କରିବା। ଆମେ ଏହାକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କପର ସଲଫେଟ୍ ଦ୍ରବଣରେ ଲୁହା କଣ୍ଟିକୁ ରଖିଦେବା।
ଆଇରନ୍ ପ୍ଲସ୍ କପର ସଲଫେଟ୍ର ରାସାୟନିକ ପ୍ରତିକ୍ରିୟା ଘଟି ପରବର୍ତ୍ତୀ ସମୟରେ କ'ଣ ହେଉଛି ଲକ୍ଷ୍ୟ କରିବା।
10-15 ମିନିଟ୍ ପରେ ଏହାକୁ ଆମେ କାଢ଼ି ନେବା ଏବଂ କ'ଣ ହେଇଛି ଲକ୍ଷ୍ୟ କରିବା। ପୂର୍ବ କଣ୍ଟାକୁ ଏଇ କଣ୍ଟା ସହିତ ତୁଳନା କରିବା, କ'ଣ ହେଇଛି ଲକ୍ଷ୍ୟ କରିବା।
ଏଠାରେ ଆଇରନ୍ କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପିତ କରି ଆଇରନ୍ ସଲଫେଟ୍ ପ୍ଲସ୍ କପର ସୃଷ୍ଟି ହୋଇଛି।
ଲକ୍ଷ୍ୟ କଲେ ଦେଖାଯିବ
ଆଇରନ୍ କପର ସଲଫେଟ୍ ଦ୍ରବଣରୁ କପରକୁ ବିସ୍ଥାପିତ କରି କପରକୁ ଅଲଗା କରିଦେଇଛି।
ଦ୍ରବଣର ରଙ୍ଗକୁ ଲକ୍ଷ୍ୟ କରିବା। ପୂର୍ବରୁ ଯେଉଁ ଦ୍ରବଣ ଥିଲା ତାହା ହେଲା କପର ସଲଫେଟ୍, ଏବେ ଏହା ଫେରୋ ସଲଫେଟ୍ ଦ୍ରବଣରେ ପରିଣତ ହେଇଛି। ତ କପର ସଲଫେଟ୍ ଏବଂ ଫେରୋ ସଲଫେଟ୍ ଦ୍ରବଣ ମଧ୍ୟରେ ଥିବା ରଙ୍ଗକୁ ଆମେ ତୁଳନା କରିବା।
ଏଠାରେ ଆମେ ପ୍ରଥମରେ ଦୁଇଟି ଲୁହା କଣ୍ଟା ନେଇଥିଲେ, ତାପରେ ସେଥିମଧ୍ୟରୁ ଗୋଟିଏକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇ ରଖିଥିଲେ। କିଛି ସମୟ ପରେ ଦେଖାଗଲା ଯେ ଲୁହା କଣ୍ଟା କପର ସଲଫେଟ୍ ଦ୍ରବଣରୁ କପରକୁ ଅଲଗା କରିଦେଇଛି ଏବଂ ଆଇରନ୍ ସଲଫେଟ୍ ପ୍ଲସ୍ କପରରେ ପରିଣତ ହେଇଛି ଏବଂ କପର ସଲଫେଟ୍ର ରଙ୍ଗ ମଧ୍ୟ ବଦଳି ଯାଇଛି।